ସାରା ଓଡ଼ିଶାରେ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଡାକରାରେ ସମସ୍ତ ବ୍ଲକ ସମ୍ମୁଖରେ ଧାରଣା ବିକ୍ଷୋଭ ଜାରି ରହିଥିଲା ବେଳେ ଉତ୍ତର ବାଲେଶ୍ୱରର ବସ୍ତା, ଜଳେଶ୍ୱର, ଭୋଗରାଇ, ବାଲିଆପାଳ ବ୍ଲକ ବିଇଓ ଅଫିସ୍ ସମ୍ମୁଖରେ ତିନି ଦଫା ଦାବିରେ ବିକ୍ଷୋଭ କରାଯାଇଛି। ଏକ ବିଶାଳ ପଟୁଆରରେ ଶିକ୍ଷକମାନେ ଆସି ବିଇଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନାରାବାଜି କରିଥିଲେ। ସରକାର 2001 ମସିହାରେ ଠିକା ଶିକ୍ଷକ ନିଯୁକ୍ତି କରି 21 ବର୍ଷ ପରେ ବି ରେଗୁଲାର ନ କରିବା ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ ବୋଲି ନେତାମାନେ ଦାବି କରିଥିଲେ। 2022 ମସିହାଠାରୁ ଠିକା ନିଯୁକ୍ତି ଉଚ୍ଛେଦ କରିଥିଲେ ମଧ୍ୟ ନିଯୁକ୍ତି ସମୟଠାରୁ 6 ବର୍ଷର କାର୍ଯ୍ୟକାଳକୁ ଗଣତି ନ କରିବା ଏବଂ 6 ବର୍ଷରେ 6ଟି ଇନକ୍ରିମେଣ୍ଟ ପ୍ରଦାନ କରିବା, 2800 ଟଙ୍କା ଗ୍ରେଡ୍ ପେ ପ୍ରଦାନ କରିବା ଏବଂ ତତ୍ସହିତ ଏନ୍ପିଏସ୍କୁ ଉଚ୍ଛେଦ କରି ଓପିଏସ୍ କରାଇବାକୁ ଦାବି କରିଥିଲେ ପ୍ରାଥମିକ ଶିକ୍ଷକମାନେ। ଏ ସମ୍ପର୍କରେ ଏକ ଦାବିପତ୍ର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ପ୍ରଦାନ କରାଯାଇଥିବା ବେଳେ ଏହାର ଏକକିତା ନକଲ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଏବଂ ଶିକ୍ଷାମନ୍ତ୍ରୀ ଓ ଶିକ୍ଷା ସଚିବଙ୍କୁ ପ୍ରଦାନ କରାଯାଇଛି। ଯଦି ଆସନ୍ତା 27 ତାରିଖ ସୁଦ୍ଧା ସରକାର ଉକ୍ତ ଦାବିଗୁଡ଼ିକ ଉପରେ ଗୁରୁତ୍ୱ ଦିଅନ୍ତି, ତେବେ ମହାସଂଘ ଡାକରାକୁ ସଫଳ କରାଇବାକୁ ଭୁବନେଶ୍ୱରଠାରେ ମହାସମାବେଶ କରିବାକୁ ଚେତାବନୀ ଦେଇଛି ସଂଘ। ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ ଠିକା ନିଯୁକ୍ତି ପ୍ରାଥମିକ ଶିକ୍ଷକମାନଙ୍କୁ ରେଗୁଲାର ସହିତ ନୂତନ ପେନ୍ସନ୍ ଯୋଜନାଭୁକ୍ତ କରିବା ଦାବିରେ ବିକ୍ଷୋଭ କରାଯାଇଛି। ବସ୍ତା ବ୍ଲକ ପ୍ରତିନିଧି ମନୋରମା ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।